ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଗ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 3 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ପୁଣି ଲଘୁଚାପର ବର୍ଷା। ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ସତର୍କ ସୂଚନା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ମୌସୁମୀ ବର୍ଷା ଅଧିକ ସକ୍ରିୟ ହେବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା ସାଙ୍ଗକୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ବର୍ତ୍ତମାନ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ସମୁଦ୍ର ପତନଠାରୁ 5.8ରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆସନ୍ତା ଜୁଲାଇ 3 ତାରିଖ ଆଡ଼କୁ ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ପାଣିପାଗ ସିଷ୍ଟମ କାରଣରୁ ରାଜ୍ୟରେ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ବିସ୍ତୃତ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପାଇଁ 2 ଦିନ ସମସ୍ତ ସ୍କୁଲ ଛୁଟି ଘୋଷଣା। ଲଘୁଚାପ ଫଳରେ କନ୍ଧମାଳ ଜିଲ୍ଲାରେ 2 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଜାରି ଫଳରେ ବିଭିନ୍ନ ନଦୀ ନାଳ ଫୁଲିବା ସହିତ ବହୁ ଅଞ୍ଚଳ ଜଳାପୂର୍ଣ୍ଣ ହୋଇଛି। ପ୍ରବଳ ବର୍ଷାକୁ ଦେଖି କନ୍ଧମାଳ ଜିଲ୍ଲାପାଳ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। କନ୍ଧମାଳ ଜିଲ୍ଲା ପାଣିପାଗ ବିଭାଗଠାରୁ ମିଳିଥିବା ସୂଚନା ଅନୁସାରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାର ପ୍ରାୟ 467.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ବାଲିଗୁଡ଼ାରେ 90 ମିଲିମିଟର, ଖଜୁରୀପଡ଼ାରେ 75.2 ମିଲିମିଟର ଏବଂ ଫିରିଙ୍ଗିଆରେ 72.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମ୍ଭାବ୍ୟ ଅତିରୁ ଅତି ବର୍ଷା ବିଫଳତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି କରାଯାଇଛି ବୋଲି କନ୍ଧମାଳ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭିବିଜି ରାମଜୀ ଅଧିନିୟମ ଅଧୀନରେ ନୂଆ ମଜୁରୀ ହାର ଘୋଷଣା। ସର୍ବନିମ୍ନ ଦୈନିକ ମଜୁରୀ 300 ଟଙ୍କା। କେନ୍ଦ୍ର ସରକାର ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ଗ୍ୟାରେଣ୍ଟି ମିଶନ ଗ୍ରାମୀଣ ବା ଭିବିଜି ରାମଜୀ ଅଧିନିୟମ 2025 ଅଧୀନରେ ସଂଶୋଧିତ ମଜୁରୀ ହାରର ବିଜ୍ଞପ୍ତି ଜାରି କରିଛି। ନୂତନ ମଜୁରୀ ହାର 1 ଜୁଲାଇ 2026ରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଏହି ସଂଶୋଧନ ଅନୁଯାୟୀ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଜୁରୀ ବୃଦ୍ଧି ପାଇଥିବା ବେଳେ ସର୍ବନିମ୍ନ ଦୈନିକ ମଜୁରୀ 300 ଟଙ୍କାରୁ କମ୍ ରହିବ ନାହିଁ। ସରକାରଙ୍କ କହିବା ଅନୁଯାୟୀ ଏହି ସଂଶୋଧିତ ମଜୁରୀ ହାର ଗ୍ରାମୀଣ ଶ୍ରମିକଙ୍କ ଆୟ ବୃଦ୍ଧି, ଆଞ୍ଚଳିକ ମଜୁରୀ ବୈଷମ୍ୟ ହ୍ରାସ ଏବଂ ଶ୍ରମର ମର୍ଯ୍ୟାଦା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନୂତନ ବିଜ୍ଞପ୍ତି ଅନୁଯାୟୀ 34ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମଜୁରୀ ହାର ବୃଦ୍ଧି କରାଯାଇଛି। ସେଥିମଧ୍ୟରୁ 21ଟି ରାଜ୍ୟ ଓ ପ୍ରଶାସନିକ କ୍ଷେତ୍ରର ମଜୁରୀକୁ ନୂତନ 300 ଟଙ୍କାର ସର୍ବନିମ୍ନ ସ୍ତରକୁ ଉନ୍ନତି କରାଯାଇଛି। ଏହା ସହିତ ଜାତୀୟ ହାରାହାରି ଦୈନିକ ମଜୁରୀ 298.8 ଟଙ୍କାରୁ ବୃଦ୍ଧି ପାଇ 327.4 ଟଙ୍କାରେ ପହଞ୍ଚିଛି, ଯାହା ପ୍ରାୟ 10% ବୃଦ୍ଧିକୁ ସୂଚାଉଛି। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟରେ ବଡ଼ ବୈଠକ। ରାସନ ସମେତ ଚାରୋଟି ବଡ଼ ନିଷ୍ପତ୍ତି ସମ୍ଭବ, ସିଧାସଳଖ ପ୍ରଭାବିତ ହେବେ ସାଧାରଣ ଜନତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଦେଶହିତ, ଆର୍ଥିକ ସୁଧାର ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁର ମିଳିଛି। ମଙ୍ଗଳବାର ଦିନ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରୁ ଆରମ୍ଭ ହେବାର ସମ୍ଭାବନା ଅଛି ଏବଂ ଏହା ପ୍ରାୟ 3 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ତେବେ ସଂସଦୀୟ ବ୍ୟାପକ କ୍ୟାବିନେଟ୍ କମିଟି ଏପର୍ଯ୍ୟନ୍ତ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। କ୍ୟାବିନେଟ୍ର ନିଷ୍ପତ୍ତି: ଦିଲ୍ଲୀରେ 6 ଲେନ୍ ବିଶିଷ୍ଟ ଦ୍ୱାରକା ଟନେଲ ପ୍ରକଳ୍ପକୁ ମଞ୍ଜୁରୀ, 6970 କୋଟି ଟଙ୍କା ଅନୁମୋଦିତ। ଉତ୍ତରପ୍ରଦେଶର କାନପୁରରୁ କରବଇ ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ଆକ୍ସେସ୍ କଣ୍ଟ୍ରୋଲ ହାଇୱେ ପ୍ରକଳ୍ପକୁ ମଞ୍ଜୁରୀ, 7145 କୋଟି ଟଙ୍କା ଅନୁମୋଦିତ। ଏହି ଟନେଲ ଶିବମୂର୍ତ୍ତି ଇଣ୍ଟରଚେଞ୍ଜରୁ ଆରମ୍ଭ ହୋଇ ନ୍ୟାସନାଲ ମେଣ୍ଡଲ ମାର୍ଗ, ମାହିପାଲପୁର ଛତରପୁର ରୋଡ ନିକଟରେ ଶେଷ ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ କରୋନା ସମୟରେ ବାକି ଥିବା 18 ମାସର ବକେୟା ଡିଏ, ଜାଣନ୍ତୁ ସରକାରଙ୍କ ମତ। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ସମ୍ପର୍କିତ ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ କାର୍ଯ୍ୟ ମୋଡକୁ ସ୍ଥାନାନ୍ତରିତ ହୋଇଛି। ବିଭିନ୍ନ ରାଜ୍ୟରେ ବୈଠକ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ କର୍ମଚାରୀ ସଂଗଠନରୁ ପରାମର୍ଶ ଲୋଡ଼ାଯାଇଛି ଏବଂ ଆଲୋଚନା କରାଯାଇଛି। କର୍ମଚାରୀ ସଂଘଗୁଡ଼ିକ ଖୋଲାଖୋଲି ଭାବରେ ବେତନ କମିଶନଙ୍କ ନିକଟରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି।
ଉଲ୍ଲେଖନୀୟ ଯେ ସେମାନେ କୋଭିଡ-19 ମହାମାରୀ ସମୟରେ ସ୍ଥଗିତ ରଖାଯାଇଥିବା 18 ମାସର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବକେୟା ପାଇଁ ମଧ୍ୟ ଦାବି ଉଠାଇଛନ୍ତି। ପ୍ରକୃତରେ କରୋନା ଭାଇରସ ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟ ସମୟରେ ସରକାର ମହଙ୍ଗା ଭତ୍ତାର ତିନୋଟି କିସ୍ତି ପ୍ରଦାନକୁ ଅଟକାଇ ଦେଇଥିଲେ। 1 ଜାନୁଆରୀ 2020ରୁ 30 ଜୁନ୍ 2020 ପର୍ଯ୍ୟନ୍ତ, 1 ଜୁଲାଇ 2020ରୁ 31 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ, 1 ଜାନୁଆରୀ 2021ରୁ 30 ଜୁନ୍ 2021 ପର୍ଯ୍ୟନ୍ତ ଏହି 18 ମାସର ଅବଧି ମଧ୍ୟରେ ସରକାର ମହଙ୍ଗା ଭତ୍ତା ସ୍ଥଗିତ କରି 34,402.32 କୋଟି ସଞ୍ଚୟ କରିଛନ୍ତି ଏବଂ ଏହି ପାଣ୍ଠିକୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପାଇଁ ବ୍ୟବହାର କରିଛନ୍ତି। ପରବର୍ତ୍ତୀ ଖବର, ପଡ଼ୋଶୀ ଦେଶରେ ପେଟ୍ରୋଲ ଡିଜେଲ ଶସ୍ତା, ଏଲପିଜି ସିଲିଣ୍ଡର ଦାମ 100 ଟଙ୍କା କମିଲା। ଜୁଲାଇ 1ରେ ଭାରତରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଥିବା ବେଳେ ପଡ଼ୋଶୀ ଦେଶ ନେପାଳର ଲୋକମାନଙ୍କୁ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଏଠାରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ହଠାତ୍ ବଡ଼ ହ୍ରାସ ଘଟିଛି। ଅନ୍ୟପଟେ ଏଲପିଜିର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ବିଶ୍ୱ ଉତ୍ତେଜନା ଲାଗି ରହିଥିବା ଦେଶରେ ଇନ୍ଧନ ଓ ଏଲପିଜି ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ଉତ୍ତେଜନା ହ୍ରାସ ଯୋଗୁଁ ତୈଳ ମୂଲ୍ୟ ହ୍ରାସ ପରେ ଏହାର ମୂଲ୍ୟ ହ୍ରାସ ପାଇଛି। ନେପାଳରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 20 ନେପାଳୀ ଟଙ୍କା ହ୍ରାସ ପାଇଛି, ଯେତେବେଳେ ଡିଜେଲର ମୂଲ୍ୟ ଲିଟର ପିଛା 30 ଟଙ୍କା ହ୍ରାସ ପାଇଛି। ହ୍ରାସ ପାଇଥିବା ସଦ୍ୟତମ ଦର ପରେ ପେଟ୍ରୋଲର ମୂଲ୍ୟ ଏବେ 194 ଟଙ୍କା 50 ପଇସା, ପ୍ରାୟ 121.56 ଭାରତୀୟ ଟଙ୍କା ଏବଂ ଡିଜେଲର ମୂଲ୍ୟ 192 ଟଙ୍କା 5 ପଇସା, ପ୍ରାୟ 120 ଟଙ୍କା 31 ପଇସା ଭାରତୀୟ ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏକ ଝଟକାରେ ପୁଣି ଶସ୍ତା ହେଲା ସୁନା, 2000 ଟଙ୍କା ପର୍ଯ୍ୟନ୍ତ ଖସିଲା ଦାମ, ରୂପା ବଦଳାଇଲା ଗତି। ସୁନା ମୂଲ୍ୟରେ ଆଜି ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ଜୁଲାଇ 3ରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,44,550 ଟଙ୍କା ରହିଛି। ଏଥିରେ ଗତକାଲି ତୁଳନାରେ 1.3% ହ୍ରାସ ଘଟିଛି। ଗତକାଲି ଦେଶରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,46,454 ଟଙ୍କା ଥିଲା, ଯେଉଁଥିରେ 1904 ଟଙ୍କାର ହ୍ରାସ ଘଟିଛି। ସେହିପରି ଭାରତରେ ଆଜି 18 କ୍ୟାରେଟ ସୁନା ମୂଲ୍ୟ 1,08,412 ଟଙ୍କା ରହିଛି, ଯେଉଁଥିରେ ଗତକାଲି ତୁଳନାରେ ପ୍ରତି 10 ଗ୍ରାମ ପିଛା 1428 ଟଙ୍କା ହ୍ରାସ ପାଇଛି। ମୂଲ୍ୟରେ ହୋଇଥିବା ଏହି ହ୍ରାସ ଅନୁଯାୟୀ ଆଜି 24 କ୍ୟାରେଟର 1 ଗ୍ରାମ ସୁନା 190 ଟଙ୍କା ଶସ୍ତା ହୋଇଛି। ସେହିପରି 10 ଗ୍ରାମ ସୁନାର ମୂଲ୍ୟ ସିଧାସଳଖ ପ୍ରାୟ 1904 ଟଙ୍କା ଏବଂ 100 ଗ୍ରାମର ମୂଲ୍ୟ ସିଧାସଳଖ 19,000 ଟଙ୍କା ପର୍ଯ୍ୟନ୍ତ କମିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି ସକ୍ରିୟ ହେବ ଲଘୁଚାପ। ସକ୍ରିୟ ହୋଇ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ସେପଟେ ରାଜ୍ୟରେ 2-3 ଦିନ ହେଲା ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ଭୀଷଣ ବର୍ଷା ହୋଇଛି। ସକାଳ 8ଟା ସୁଦ୍ଧା ବରଗଡ଼ର ଅମ୍ବାଭୋନରେ ସର୍ବାଧିକ 180 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁରର ଜୁଜୁମୁରାରେ 130 ମିଲିମିଟର ଓ ବରଗଡ଼ର ଅତାବିରାରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟିରେ ମଧ୍ୟ ଜୋରସୋର ବର୍ଷା ହୋଇଛି। 7 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ, ଅକ୍ଟୋବର ସୁଦ୍ଧା ପୋଲିସ ଏସ୍ଆଇ ପରୀକ୍ଷା। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ପୋଲିସ ଏସ୍ଆଇ ପରୀକ୍ଷା ହେବ। ବୁଧବାର ଏହି ସୂଚନା ଦେଇଛନ୍ତି ଓଡ଼ିଶା Uniform Service Staff Selection Commission ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ। ସେ କହିଥିଲେ, ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏପରିକି ବୟସ ଗଡ଼ି ଯାଇଥିଲେ ବି ଆଶାୟୀ ପରୀକ୍ଷା ଦେଇପାରିବେ। ପରୀକ୍ଷା ଢାଞ୍ଚା ଓ ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅପରପକ୍ଷେ ଏସ୍ଆଇ ପରୀକ୍ଷା ଆୟୋଜନ କରିବା ଦାବିରେ ଆଶାୟୀମାନେ ବୁଧବାର ଆନ୍ଦୋଳନକୁ ଓହ୍ଲାଇଥିଲେ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଶହ ଶହ ଆଶାୟୀ ଭୁବନେଶ୍ୱରସ୍ଥିତ ଓୟୁଏସ୍ଏସ୍ଏସ୍ସି ଅଫିସ ସମ୍ମୁଖରେ ଧାରଣା ଦେଇ ପରୀକ୍ଷା ଆୟୋଜନର ଦାବି କରିଥିଲେ। ଦୀର୍ଘ 3 ମାସ ହେବ ଓୟୁଏସ୍ଏସ୍ଏସ୍ସି ଗଠନ ହୋଇଥିଲେ ମଧ୍ୟ ତାହାର ୱେବସାଇଟ୍ ପ୍ରସ୍ତୁତ ହୋଇପାରିନାହିଁ। ଏପରିକି ଦୀର୍ଘ 2 ବର୍ଷ ଧରି ପ୍ରସ୍ତୁତ କରୁଥିବା ପିଲାଙ୍କ ପରୀକ୍ଷା କେବେ ହେବ, ସେ ନେଇ ମଧ୍ୟ କେହି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ନୂତନ ଭାବେ କାର୍ଯ୍ୟାଳୟ ଖୋଲିଥିଲେ ମଧ୍ୟ ତାହାର ନାମକରଣ ମଧ୍ୟ ହୋଇପାରିନି। ଫଳରେ ସଂଗଠନ ଆବାହକ ବିଭୂତି ଭୂଷଣ ଏହାକୁ ସମ୍ପୂର୍ଣ୍ଣ ନାମକରଣ କରିବା ସହ କଳା ରିବନ କାଟି ଅଫିସ ଉଦ୍ଘାଟନ କରି ଅଭିନବ ଭାବେ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ଖବର, ଟ୍ରାଫିକ ଜାମକୁ ମିଳିବ ମୁକ୍ତି, ଜୟଦେବ ବିହାର ନନ୍ଦନକାନନ ରାସ୍ତା 8 ଲେନ୍ ବିଶିଷ୍ଟ ହେବ। ରାଜଧାନୀ ଭୁବନେଶ୍ୱରର ରୂପରେଖ ବଦଳିବାକୁ ଯାଉଛି। କଳିଙ୍ଗ ଷ୍ଟାଡିୟମରୁ ରଘୁନାଥପୁର ବ୍ରିଜ ପର୍ଯ୍ୟନ୍ତ।
9.5 କିଲୋମିଟର ଲମ୍ବର ଜୟଦେବ ବିହାର ନନ୍ଦନକାନନ ରାସ୍ତା ଏବେ 8 ଲେନ୍ ବିଶିଷ୍ଟ ଅତ୍ୟାଧୁନିକ ରାସ୍ତା ହେବ। ଏହି ବଡ଼ ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହି ନୂଆ କରିଡର ଫଳରେ ଭୁବନେଶ୍ୱର ଓ କଟକ ମଧ୍ୟରେ ଟ୍ରାଫିକ୍ ଜାମ୍ ସମସ୍ୟା ଦୂର ହେବ ଏବଂ ଯାତାୟାତ ସହଜ ହେବ। ପୂର୍ତ୍ତ ବିଭାଗ ଏଥିପାଇଁ 949 କୋଟିରୁ ଅଧିକ ଟଙ୍କାର ଅନୁମୋଦନ ଦେଇଥିବା ବେଳେ ଏକ ଘରୋଇ କମ୍ପାନୀକୁ 579 କୋଟି ଟଙ୍କାର ଏହି କାମର ଟେଣ୍ଡର ମିଳିଛି। ଏହି ପ୍ରକଳ୍ପ ଅଧୀନରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଦାମନା କିଟ୍ ଛକ ଏବଂ କୋଲାରାହାଙ୍ଗଠାରେ ନୂଆ ଫ୍ଲାଇଓଭର ନିର୍ମାଣ କରାଯିବ। ଏହା ସହିତ ସର୍ଭିସ ରୋଡ, ଅଣ୍ଡରଗ୍ରାଉଣ୍ଡ ପାର୍କିଂ, ପାଦଚଲା ରାସ୍ତା, ଡ୍ରେନେଜ ବ୍ୟବସ୍ଥା ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଏହି ବାଇପାସ୍ ରାସ୍ତା ଯୋଗୁଁ ବାରଙ୍ଗ ଓ କଟକ ଯିବା ସମୟ ବହୁତ କମିଯିବ ଏବଂ ଦୁର୍ଘଟଣା ମଧ୍ୟ ରୋକାଯାଇପାରିବ। ଏହି ସାରା କାମକୁ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ବର୍ଷାର ପରିମାଣ, ଲଗାଣ ବର୍ଷା ପାଇଁ 2 ଦିନ ସ୍କୁଲ ଛୁଟି। କନ୍ଧମାଳ ଜିଲ୍ଲାର 2 ଦିନ ସ୍କୁଲ ଛୁଟି ଘୋଷଣା। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାପାଳ 2 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଆଗାମୀ 2 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ତା ପାଖାପାଖି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଚଳିତ ସପ୍ତାହରେ ରାଜ୍ୟବ୍ୟାପୀ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଇଭି ପଲିସିର ଅବଧି। 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିବ ଗାଡ଼ି କିଣାର ସବସିଡି ଓ ଆର୍ଥିକ ରିହାତି। ଓଡ଼ିଶା ସରକାର ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021ର ଅବଧିକୁ 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଜ୍ୟର ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ବୃଦ୍ଧି କରିବା ଏବଂ ଏହି କ୍ଷେତ୍ରରେ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ମିଳୁଥିବା ସମସ୍ତ ସୁବିଧା ସୁଯୋଗକୁ ଜାରି ରଖିବା ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏକ ବିଜ୍ଞପ୍ତି ଅନୁସାରେ, ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021ର ଧାରା 11.5 ଅଧୀନରେ ଥିବା କ୍ଷମତା ଆଧାରରେ ଏହି ନୀତିର ସମୟସୀମାକୁ ଆଗକୁ ବଢ଼ାଇ ଦିଆଯାଇଛି। ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ଗ୍ରହଣୀୟତାକୁ ଶୀଘ୍ର ବଢ଼ାଇବା ସହ ଓଡ଼ିଶାରେ ଇଭି ଏବଂ ଏହାର ଯନ୍ତ୍ରାଂଶ ତିଆରି କାରଖାନାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରଥମେ ଏହି ନୀତି ଅଣାଯାଇଥିଲା। ଏହି ସରକାରୀ ନୀତି ଅଧୀନରେ ଇଭି ତିଆରି କରୁଥିବା ସଂସ୍ଥାଗୁଡ଼ିକୁ ସହାୟତା, ଇଲେକ୍ଟ୍ରିକ୍ ଗାଡ଼ି କିଣିବା ଉପରେ ସବସିଡି, ପୁରୁଣା ଗାଡ଼ି ସ୍କ୍ରାପ୍ କରିବା ପାଇଁ ପ୍ରୋତ୍ସାହନ ରାଶି, ଗାଡ଼ି ଋଣ ଉପରେ ସୁଧ ଛାଡ଼ ଓ ରୋଡ୍ ଟ୍ୟାକ୍ସର ଓ ଗାଡ଼ି ପଞ୍ଜୀକରଣ ଫିଜ୍କୁ ସମ୍ପୂର୍ଣ୍ଣ ରିହାତି ଭଳି ଅନେକ ଆର୍ଥିକ ସୁବିଧା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 30ରେ ନିଟ୍ ପିଜି 2026 ପରୀକ୍ଷା। ଆସନ୍ତା 21 ରାତି 12ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ନିଟ୍ ପିଜି 2026 ପରୀକ୍ଷା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା ଅଗଷ୍ଟ 30ରେ ହେବ ପରୀକ୍ଷା। ଦେଶର ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲ କଲେଜରେ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ନିଟ୍ ପିଜି 2026 ପରୀକ୍ଷା ସୂଚୀ ପ୍ରକାଶ ପାଇଛି। National Board of Examination in Medical Science ପକ୍ଷରୁ ଜାରି ହୋଇଛି ସରକାରୀ ବିଜ୍ଞପ୍ତି। ସୂଚନା ଅନୁଯାୟୀ, ସାରା ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କମ୍ପ୍ୟୁଟର ଭିତ୍ତିକ ପ୍ଲାଟଫର୍ମ ମାଧ୍ୟମରେ ଏହି ପରୀକ୍ଷା ପରିଚାଳିତ ହେବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଗତକାଲି ଅପରାହ୍ନ 5ଟାରୁ ଆରମ୍ଭ ହୋଇସାରିଛି। ଆସନ୍ତା 21 ତାରିଖ ରାତି 11ଟା 55 ପର୍ଯ୍ୟନ୍ତ ଆଶାୟୀ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। 11 ଅଗଷ୍ଟ 2026ରେ ପରୀକ୍ଷାର୍ଥୀଙ୍କୁ ସେମାନଙ୍କର ପରୀକ୍ଷା ସହର ସମ୍ପର୍କରେ ସୂଚନା ପ୍ରଦାନ କରାଯିବ। ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ଫଳ ଘୋଷଣା କରାଯିବ ବୋଲି ବୋର୍ଡ ସ୍ପଷ୍ଟ କରିଛି। ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ଆବେଦନ ପ୍ରକ୍ରିୟା ଶେଷ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବାକୁ ସରକାରଙ୍କ ମାଷ୍ଟର ପ୍ଲାନ୍। ଲାଗୁ ହେବ ୱାର୍କ ଫ୍ରମ୍ ହୋମ୍, ବିନା ପିୟୁସିରେ ଗାଡ଼ିକୁ ମିଳିବନି ତେଲ। ଶୀତଦିନେ ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦିଲ୍ଲୀ ସରକାର ଏକ ବଡ଼ ମାଷ୍ଟର ପ୍ଲାନ୍ ଘୋଷଣା କରିଛନ୍ତି। ଏହା ଅଧୀନରେ ଆସନ୍ତା ନଭେମ୍ବର 1 ତାରିଖରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାୟୀ ନିୟମ ଲାଗୁ କରାଯିବ। ନୂଆ ନୀତି ଅନୁଯାୟୀ ନଭେମ୍ବର 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ପ୍ରକାରର ଭଙ୍ଗାଭଙ୍ଗି ଓ ସିଭିଲ ନିର୍ମାଣ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ରହିବ। ଏହା ସହ ନଭେମ୍ବର 1ରୁ ସରକାରୀ ଓ ବେସରକାରୀ ଅଫିସଗୁଡ଼ିକରେ 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଏବଂ ଗାଡ଼ି ପାର୍କିଂ ଶୁଳ୍କକୁ ଦୁଇଗୁଣ କରିବା ପାଇଁ ନିୟମ ଲାଗୁ କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଶୀତଦିନେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ଏବେ ବୈଧ ପିୟୁସି ନଥିଲେ କୌଣସି ଗାଡ଼ିକୁ ପେଟ୍ରୋଲ ପମ୍ପରେ ତେଲ କିମ୍ବା ସିଏନ୍ଜି ମିଳିବ ନାହିଁ ଏବଂ ଏହି ନିୟମ ବର୍ଷ ସାରା ଜାରି ରହିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଦିଲ୍ଲୀକୁ ସ୍ୱଚ୍ଛ ଏବଂ ସୁସ୍ଥ ରଖିବା ପାଇଁ ସମସ୍ତ ନାଗରିକଙ୍କ ସହଯୋଗ ଓ ଭାଗିଦାରୀ ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ବାବା ଅମରନାଥ ଯାତ୍ରା ଆରମ୍ଭ। ଜମ୍ମୁ କାଶ୍ମୀରରେ ପବିତ୍ର ଓ ପ୍ରତିଷ୍ଠିତ ବାବା ଅମରନାଥ ଯାତ୍ରା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଗୁରୁବାର ସକାଳେ ଜମ୍ମୁର ଶ୍ରଦ୍ଧାଳୁଙ୍କ ପ୍ରଥମ ଦଳ ଶ୍ରୀନଗର ଅଭିମୁଖେ ଯାତ୍ରା କରିଛି। ଚଳିତ ବର୍ଷ ଯାତ୍ରାରେ ପ୍ରଥମ ଥର ପାଇଁ ବାବା।
ବାବାଙ୍କ ଦର୍ଶନ କରିବାକୁ ଆସିଥିବା ଯୁବ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବେଶ୍ ଅଧିକ ରହିଛି। ଗୁରୁବାର ସକାଳ ପ୍ରାୟ 5ଟା ସମୟରେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଅମରନାଥ ଯାତ୍ରୀଙ୍କ ପ୍ରଥମ ଦଳକୁ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ସମୟରେ ସମଗ୍ର ଅଞ୍ଚଳ ବମ୍ ବମ୍ ଭୋଲେ ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଦେଶର କୋଶ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଥିଲା। ବିଶେଷ କରି ରାଜସ୍ଥାନରୁ ଆସିଥିବା ଯୁବ ଶ୍ରଦ୍ଧାଳୁଙ୍କ ଜୋଶ ବେଶ୍ ହୋଇଥିଲା, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରଥମ ଥର ପାଇଁ ବାବା ବର୍ଫାନୀଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଇଟିଆର୍ ଫାଇଲ୍ କରିବା ପାଇଁ ବଦଳିଲା ନିୟମ। ଜାଣନ୍ତୁ କାହା ପାଇଁ ଜୁଲାଇ 31 ଓ କାହା ପାଇଁ ଅଗଷ୍ଟ 31 ଡେଡଲାଇନ୍। ଆୟକର ବିଭାଗ ପକ୍ଷରୁ ଆସେସମେଣ୍ଟ ଇୟର 2026-27 ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ କରିବାର ନୂତନ ସମୟସୂଚୀ ଘୋଷଣା କରାଯାଇଛି। 2026 ବଜେଟ୍ ଅନୁଯାୟୀ ଟିକସଦାତାଙ୍କ ବର୍ଗ ଏବଂ ବ୍ୟବହୃତ ଆଇଟିଆର୍ ଫର୍ମ ଆଧାରରେ ଏହି ଅନ୍ତିମ ତାରିଖ ନିର୍ଦ୍ଧାରଣ କରାଯାଇଛି। ଆଇଟିଆର୍ ଦାଖଲ ପାଇଁ ଅନ୍ତିମ ତାରିଖ, ଟିକସଦାତାଙ୍କ ବର୍ଗ, ଆଇଟିଆର୍ ଫର୍ମ ଅନ୍ତିମ ତାରିଖ, ଦରମାଭୋଗୀ କର୍ମଚାରୀ, ପେନ୍ସନଧାରୀ ଓ ବ୍ୟକ୍ତିଗତ ଟିକସଦାତା ଆଇଟିଆର୍ 1, ଆଇଟିଆର୍ 2 ଜୁଲାଇ 31, 2026, ଫ୍ରିଲାନ୍ସର ପରାମର୍ଶଦାତା, ବୃତ୍ତିଜୀବୀ, ମାଲିକ, ଭାଗିଦାର ଆଇଟିଆର୍ 3, ଆଇଟିଆର୍ 4 ଅଗଷ୍ଟ 31, 2026। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣ ନିଜର ଆଇଟିଆର୍ରେ କୌଣସି ପରିବର୍ତ୍ତନ କିମ୍ବା ସୁଧାର କରିବାକୁ ଚାହିଁଲେ ତାହା ମାର୍ଚ୍ଚ 31, 2027 ପର୍ଯ୍ୟନ୍ତ କରିପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.